Hello friends, welcome back to my channel. ଆଜି ଆମେ ବନେଇବା ବୁଟ ଡାଲି ଏବଂ ନଡ଼ିଆରେ ସ୍ୱାଦିଷ୍ଟ ଚଟଣି, ଯାହାକୁ ଇଟିଲି, ଚକୁଳି ଏବଂ ଦୋସା ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ଆଜିର ରେସିପି।
ଚଟଣି ବନେଇବା ପାଇଁ ମୁଁ ଏଇଠି ହାଫ୍ କପ୍ ବୁଟ ଡାଲି ନେଇଛି, 20ରୁ 25ଟି ବାଦାମ ମଞ୍ଜି, ଏକ ଫାଳ ନଡ଼ିଆ, 2 ପାଖୁଡ଼ା ଭୃସଙ୍ଗ ପତ୍ର, ଛୋଟ ଖଣ୍ଡେ ଅଦା। ଅଦାକୁ ମୁଁ ଏଇଠି ପତଳା ପତଳା ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି।
ଗୋଟିଏ କଞ୍ଚା ଲଙ୍କା, ଛୁଙ୍କ ମାରିବା ପାଇଁ ଗୋଟେ ଚାମଚ ପଞ୍ଚଫୁଟଣ ଏବଂ 2ଟି ଶୁଖିଲା ଲଙ୍କା। ପ୍ରଥମେ ଆମେ ବୁଟ ଡାଲିକୁ ଭଲ ଭାବେ ଧୋଇ 10 ମିନିଟ୍ ପାଇଁ ତାକୁ ବତୁରେଇ ନେବା। ବୁଟ ଡାଲି ଆମର ବତୁରି ଗଲାଣି, ଏବେ ତାକୁ ଆମେ ଛାଣି ନେବା। ଏବେ ଆମେ ରଖିଥିବା ନଡ଼ିଆକୁ ତାକୁ ଭଲ ଭାବେ କୋରେଇ ନେବା। ଦେଖନ୍ତୁ, କଡ଼େଇକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗରମ କରିବା ଏବଂ ସେଇଥିରେ ଆମେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଆମର ଗରମ ହୋଇଗଲାଣି। ଏବେ ରଖିଥିବା ବାଦାମ ମଞ୍ଜିକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ଏବେ ସେଇଥିରେ ଆମେ ବୁଟ ଡାଲିକି ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ସେଥିରେ ଅଦା, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ପକାଇ 2ରୁ 3 ମିନିଟ୍ ଯାଏଁ ଭାଜିବା। ଭାଜିବା ସମୟରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା, ନହେଲେ ବୁଟ ଡାଲି ଆମର ତଳୁ ଲାଗିଯାଇପାରେ। ଭଜା ଆମର ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବୁଟ ଡାଲି ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ନଡ଼ିଆ ମିଶାଇ ତାକୁ ବାଟି ନେବା। ଦେଖନ୍ତୁ, ବଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଇଥିରେ ଆମେ 1 ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖିକି ସେଇଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଆମର ହାଲକା ଗରମ ହୋଇଗଲା ପରେ ଆମେ ଏଥିରେ ରଖିଥିବା ଶୁଖିଲା ଲଙ୍କାକୁ ପକାଇ ନେବା। ତାପରେ ସେଥିରେ ଆମେ ପଞ୍ଚଫୁଟଣ ଏବଂ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିକି ଫୁଟଣକୁ ଆମେ ଚଟଣିରେ ଢାଳି ନେବା। ତ ଫ୍ରେଣ୍ଡ, ଚଟଣି ଆମର ରେଡ଼ି ହେଇଗଲାଣି। ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thanks for watching.